ନାଥ, ଶୁଭ ସକାଳ। ବର୍ତ୍ତମାନ କାମକୁ ତ ଆସିକି ପହଞ୍ଚିଲି, ଲେବର ଆସିନି, ପାଣି ଦେଇ ଦେଇକି ପଳେଇଛି। ଏଇ ଘର ମିଶନ ଶକ୍ତି ଘର ପ୍ଲାଷ୍ଟର ଆରମ୍ଭ ହେଉଛି, କାଲିଠୁ ଆରମ୍ଭ କରୁଛି। ଏମିତି ଭିତରଟା ଅନ୍ଧାର ଦେଖାଯାଉଛି। ଏଇଟା ପ୍ଲାଷ୍ଟର ସରିବ, ଯାହା 4-5 ଦିନ ଖଣ୍ଡେ ଲାଗିବ। ଏଭଳିଆ ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସହାନୁଭୂତି, ଆପଣମାନଙ୍କର ସ୍ନେହ ମମତା ଭରା ଏ ସଂସାର। ହାତୀର ଫଳ ହେଇଛି ଦେଖନ୍ତୁ, ଏଟା କି ଫଳ କମେଣ୍ଟ ମାଧ୍ୟମରେ ଜଣାଇବେ। କି ଫଳ ଏଇଟା, କି ଫଳ କୁହାଯାଏ ଏଇଟା? ଏମିତିଆ ଏଇଭଳି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କାମକୁ ତ ଆସିକି ପହଞ୍ଚିଗଲେଣି। ସେ ଯାଇଛି ଆମ ଲେବର ଯେଉଁଟା ଯିଏ ଯାଇଛି ସିମେଣ୍ଟ ଆଣିବା ପାଇଁ। କ'ଣ ମେନ୍ ରୋଡ଼ ଏଇଟା, ଏମିତି ଆଉ। ଏଇଠି ଏଇଟା ଆମ ଗାଁ ରୋଡ଼, ଏଠି ରୋଡ଼। ଆମର ତ ପ୍ଲାଷ୍ଟର ଏଠି ଚାଲିଛି। ଏଇଟା କାଲି କରିଥିଲି, ଯେହେତୁ କାଲି 2 ଜଣ ମିସ୍ତ୍ରୀ ଲାଗିଥିଲେ, ଏତିକି କରିଛି। ଏଇଠୁ ଏଇ ପର୍ଯ୍ୟନ୍ତ ହେଇଛି, ଏତିକି ରହିଛି। ମୁଁ ଏବେ ବାଡ଼େଇଲିଣି ଏତିକି ପ୍ଲାଷ୍ଟର ବାଡ଼େଇକି। ଏବେ କାଲି ଯେଉଁ ଖଣ୍ଡିଆ ଅଛି, ଏ ଖଣ୍ଡିଆଟାକୁ ପ୍ଲାଷ୍ଟର କରିବା। ଏତିକି ପ୍ଲାଷ୍ଟର ହେବ ଏଭଳିଆ। ଆଉ କ'ଣ ଏମିତି ତ ଘର କାମ ଚାଲିଲା, ଯେହେତୁ ଏ ପ୍ଲାଷ୍ଟର କାମ ଆସିଛି, ପ୍ଲାଷ୍ଟର କରିଦେବା। ଏଇଟା ମିଶନ ଶକ୍ତି ଘର, ଯିଏକି ପଇମରେ କାମ ଚାଲିଛି ଆମର। ଏମିତିଆ ମିଶନ ଶକ୍ତିର ଘରର ଦୃଶ୍ୟ ଏଭଳି। ଏମିତି କାମ ତ। ଆଉ ଏବେ ପ୍ଲାଷ୍ଟର ଏଠି ଶେଷ କରିକି ଏଠି ବି ଶେଷ କରିଦେବା। ଆଉ ଏଇଟା ତ ମେନ୍ ରୋଡ଼, ଏଇଟା ଯେଉଁ ଦଶପଲ୍ଲାକୁ ଯିବ, ସେଇଟା ଆମ ଗାଁକୁ ଯିବ। ଏଭଳିଆ କାମ। ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଏମିତି ଚାଲିଛି, ସଂସ୍ଥା ଚାଲିଥିବ, କାମ ଧାମ ଚାଲିଥିବ, ମିସ୍ତ୍ରୀ କାମ ତ ଏଇଭଳିଆ କାମ, ଆଉ କ'ଣ କହିବା। ହଉ, ଏମିତି ଦେଖୁଥାନ୍ତୁ, ଟିକେ କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ, ଟିକେ ଲାଇକ୍ କରନ୍ତୁ, ଟିକେ ଖୁସି ଲାଗିବ। ଟିକେ କମେଣ୍ଟରେ ଲେଖିଲେ ଟିକେ ଖୁସି ଲାଗିବ। ଟିକେ ଯାହା ଲେଖିବେ ଭଲ ଲେଖନ୍ତୁ, ଖରାପ ଲେଖନ୍ତୁନି ଦୟାକରି। ଜୟ ଜଗନ୍ନାଥ।
ଆଉ ନାହିଁ ନିସ୍ତାର, ଓଡ଼ିଶା ଛାଡ଼ ବାଂଲାଦେଶୀ। ସରକାର ପୁରା ଆକ୍ସନ ମୁଡ୍ରେ କରିଛନ୍ତି ବଡ଼ ପ୍ଲାନ୍। ଚିହ୍ନଟ ସରିଛନ୍ତି, ତଡ଼ିପାର ପାଇଁ ଏସ୍ପିଙ୍କ କଡ଼ା ନିର୍ଦ୍ଦେଶ। କାହାକୁ କାହାକୁ କରାଯିବ ବିତାଡ଼ିତ, ସରିଛି ଲିଷ୍ଟ। ବିଧାନସଭାରୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଅନୁପ୍ରବେଶକାରୀଙ୍କୁ ତଡ଼ିପାର ପାଇଁ ପୁରା ଆଗ୍ରେସିଭ ସରକାର। ବାଂଲାଦେଶୀଙ୍କୁ ନେଇ ସରକାରଙ୍କ ଆଭିମୁଖ୍ୟ ଓ କାର୍ଯ୍ୟାନୁଷ୍ଠାନ କ'ଣ ରହିଛି, ତାହା ଜାଣିବାକୁ ଚାହିଁଥିଲା ଗୃହ। ଆଉ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର କରିଛି ମହାଖୁଲାସା। ବାଂଲାଦେଶୀଙ୍କୁ ଚିହ୍ନଟ, ଅଟକ ଏବଂ ତଡ଼ିପାର ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟବାହିନୀ କମିଟି। ବାଂଲାଦେଶୀଙ୍କୁ ଚିହ୍ନଟ କରି ତଡ଼ିପାର କରିବା ପାଇଁ ସମସ୍ତ ଏସ୍ପିଙ୍କୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ସେହିପରି ବାଂଲାଦେଶୀଙ୍କୁ ଚିହ୍ନଟ ଓ ଅଟକ ରଖିବା ପାଇଁ 18 ଗୋଟି ଜିଲ୍ଲାସ୍ତରୀୟ ଅଟକ କେନ୍ଦ୍ର, 2ଟି ରାଜ୍ୟସ୍ତରୀୟ ଅଟକ କେନ୍ଦ୍ର ଖୋଲାଯାଇଛି। ବର୍ତ୍ତମାନ ସୁଦ୍ଧା ସମୁଦାୟ 1768 ସନ୍ଦିଗ୍ଧଙ୍କୁ ଯାଞ୍ଚ କରାଯାଇଛି। ସେଥିମଧ୍ୟରୁ 51 ଜଣଙ୍କୁ ଅବୈଧ ଘୋଷଣା କରାଯିବା ସହ 49 ଜଣଙ୍କୁ ବାଂଲାଦେଶକୁ ତଡ଼ିପାର କରାଗଲାଣି। 2 ଜଣ ଅନୁପ୍ରବେଶକାରୀ ଜାଲ ପାସପୋର୍ଟ କରିଥିବାରୁ ଧରାପଡ଼ିଛନ୍ତି। ସେମାନଙ୍କ ବିରୁଦ୍ଧରେ ମକଦ୍ଦମା କରାଯାଇଛି। ତେବେ ବିଧାନସଭାରେ ଏହି ତଥ୍ୟ ସାମ୍ନାକୁ ଆସିବା ପରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି ରହିଛି।
ଆଇଡେଣ୍ଟିଫିକେସନ ପ୍ରକ୍ରିୟାଟା ଟିକେ ଡିଫିକଲ୍ଟ, ଏଟା ଟାଇମ୍ ଟେକିଂ ପ୍ରୋସେସ୍। କିନ୍ତୁ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, ଯେଉଁଟାକି ଗଲା ସରକାର 24 ବର୍ଷ ଧରିକି ସେମାନଙ୍କୁ ସେଲ୍ଟର ଦେଉଥିଲେ, ଆମେ ତାଙ୍କୁ ରିମୁଭାଲ ଆରମ୍ଭ କରିଛୁ। ଏବଂ ଆପଣ ଦେଖିବେ ଆଗାମୀ ଦିନରେ ଇଏ ଆହୁରି ସ୍ପିଡ୍ ଅପ୍ ହେବ ଏବଂ ଯେତେ ଯେତେ ଅଛନ୍ତି ସମସ୍ତଙ୍କୁ ବାଛି ବାଛିକି ଆମେ ତାଙ୍କୁ ବିଦା କରିବାରେ ମାନେ ସଫଳ ହେବୁ।
ଏ ସରକାର ଆସିବା ପରଠୁ ବାଂଲାଦେଶୀମାନଙ୍କୁ କେତେ ଚିହ୍ନଟ କରାଯାଇଛି ଓଡ଼ିଶାରେ ଏବଂ କେତେ ତଡ଼ିପାର କରାଯାଇଛି? ଉତ୍ତର ଯାହା ଆସିଛି ଆପଣ ଶୁଣିଲେ ହସିବେ ଯେ ମାତ୍ର 51 ଜଣ ବାଂଲାଦେଶୀକୁ ଚିହ୍ନଟ କରାଯାଇଛି ଆଉ 49 ଜଣଙ୍କୁ ତଡ଼ିପାର କରାଯାଇଛି। ଅର୍ଥାତ୍ ଏ ସରକାର ଖାଲି କଥାରେ ବଡ଼ ବଡ଼ କଥା କହୁଛନ୍ତି।
ପୂର୍ବ ସରକାର ଏ କଥାକୁ ଗୁରୁତ୍ୱ ନ ଦେଇଥିବା ଯୋଗୁଁ ଏବେକାର ସରକାର କେବଳ କଥାରେ କଥାରେ ସେ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଚାହୁଁଛନ୍ତି। ପ୍ରକୃତରେ ପରିମାଣ କେତେ କିମ୍ବା ଲୋକଙ୍କୁ ଭୁଲ ତଥ୍ୟ ଦିଆଯାଉଛି, ତାକୁ ସରକାର ଯଦି ସ୍ପଷ୍ଟୀକରଣ ଦିଅନ୍ତେ, ତେବେ ସେ ତଥ୍ୟ ଆଗକୁ ଆସନ୍ତା।
ଜଗତସିଂହପୁର ବେହେରାମପୁରରେ ବାଂଲାଦେଶୀଙ୍କୁ ଆଣି ଆଶ୍ରୟ ଦେଇଥିବା ଅଭିଯୋଗରେ ସିକନ୍ଦର ଆଲାମ ଆଉ ତା ଭାଇକୁ ଗିରଫ କରିଛି ପୋଲିସ। ଏଠାରୁ ନକଲି ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ କରିଥିଲା ପୋଲିସ। ଉପକୂଳ ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ବି ଜୋର ଧରିଛି ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ନିର୍ଦ୍ଦିଷ୍ଟ ଗାଇଡଲାଇନ ଅନୁସାରେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ପକ୍ଷରୁ ସନ୍ଦେହପୂର୍ଣ୍ଣ ଅଞ୍ଚଳ, ଜନବସତିଗୁଡ଼ିକରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି।
ସସ୍ପେକ୍ଟେଡ୍ ବାଂଲାଦେଶୀ ଆମ ପାଖରେ ଅଛନ୍ତି, ତାଙ୍କର ଜେରା ଏବଂ ପଚରାଉଚରା ଜାରି ରହିଛି। ଆଉ ତାପରେ ଯାହା ବି ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅଛି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ଆମର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଏବଂ ଓଡ଼ିଶା ସରକାର ଯାହା ବି ଆମକୁ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି, ଯାହା ବି SOP ଦେଇଛନ୍ତି, ସେଇ SOP follow କରିକି ଆମେ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି।
ତଡ଼ିପାର ଓ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ନେଇ ଜଗିଛି ଗୁଇନ୍ଦା। ସେପଟେ କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଦେଶାନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିବା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଜଗତସିଂହପୁରରୁ ତାପସ ଦାସ, ବାଲେଶ୍ୱରରୁ ଅଭିଜିତ ଦାସଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ ଓ ପ୍ରଦୀପ ମହାପାତ୍ର, ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।